4 ଲକ୍ଷ ଯାଦବ ଅଛୁ। 4 ଲକ୍ଷ ଯାଦବ ମଧ୍ୟରେ ଆମେ ବିଭିନ୍ନ ଜାଗାରେ ରହି ଆମେ କିଭଳି ଭାବରେ ଏକତ୍ରିତ ହେବୁ, ଏକ ହୋଇ ରହିବୁ, ଆଜିର ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମର ଯେଉଁ ସାମାଜିକ କୁସଂସ୍କାର ଗୁଡ଼ିକ ରହିଛି କିଭଳି ଦୂରୀକରଣ ହେବ ଏବଂ ମହିଳାମାନେ କିଭଳି ଆଗକୁ ଆସିବେ ଏବଂ ଯୁବ ସମାଜ କିଭଳିଆ ଆମ ସମାଜର ନେତୃତ୍ୱ ନେବେ ଏବଂ ଆମେ ସମସ୍ତେ ଏକାଠି ହୋଇ ଆମ ସମାଜକୁ ଆଗେଇ ନେବୁ, ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା ଥିଲା।
ଆମର ଆଞ୍ଚଳିକ ଯାଦବ ସମାଜ ସମ୍ମିଳନୀ କରବାର ଉଦ୍ଦେଶ୍ୟ ହେଉଛି କି ଆମର କଳାହାଣ୍ଡି ଜିଲ୍ଲା ତଥା ଆମର ପଡ଼ୋଶୀ ବ୍ଲକ ମାନଙ୍କରେ ଯେଉଁ ପ୍ରକାର ସମାଜର କୁସଂସ୍କାର ରହିଛି, ଯେପରିକି ବାଲ୍ୟ ବିବାହ, ମଦର ବ୍ୟବହାର, ନାରୀ ନିର୍ଯାତନା, ଏଭଳିଆ ଯେନ୍ ଜିନିଷଟା ରହିଛେ, ତାକେ ଆମେ ଆମର 7 8ଟା କି କିମ୍ବା କଳାହାଣ୍ଡି ସାରା କେନ୍ତା କରି ସେଟାକେ ବନ୍ଦ କରିପାରମୁ ଆମର ସମାଜ ସହିତ। ଆଉ ତାର ସହିତ କି ଆମେ ଯେନ୍ଟାକି ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଦଉଛୁଁ, ଆମର ମହିଳାମାନଙ୍କର ଏଜୁକେସନ୍ ଉପରେ ଯେନ୍ଟାକି ଅଧିକା ପାୱାର ବଢ଼ି ପାରବା, ସେଟା ଆମେ ଗୁରୁତ୍ୱ ଦଉଛୁ।